ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ। ବିରୁନ ଜେଜେବାପା ମଙ୍ଗଳାଙ୍କର ଗୋଟେ ସୁନ୍ଦର ଜଣାଣ ଲେଖିଛନ୍ତି, ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆସନ୍ତୁ ଶୁଣିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜୟ ମାତ ମଙ୍ଗଳା, ଜଗତର କଲ୍ୟାଣୀ, ତୋ ପାଦେ ଶରଣ ପଶିଲେ ରଖୁ ଘୋଡ଼ାଇ କାନି। ଜଗତ ଜନନୀ ପାଦରେ ତୋର କରେ ମିନତି, ମନ ଧ୍ୟାନ ଦେଇ, ମନ ଧ୍ୟାନ ତୋର ଚରଣେ ରଖଇ ନୀତି ପ୍ରତି। କାକଟପୁରରେ ରହିଲୁ ମଙ୍ଗଳା ନାମ ବହି, ଶରଣ ରକ୍ଷଣୀ ଯେହେତୁ ରଖୁ ଶରଣ ତୁହି। ପ୍ରାଚୀ ନଦୀ ତଟ ଶୋଭିନୀ ମା ଜଗ ଜନନୀ, ଆତଙ୍ଗେ ଡାକିଲେ ତୁ ସାହା ହେଉ ମା କାତ୍ୟାୟନୀ। ତୋ ମହିମା କିଏ ବର୍ଣ୍ଣିବ, ତୁ ଯେ ଆଦି ଜନନୀ। ପର ଓ ଆପଣା ଭାବନା ନାହିଁ ତୋଠାରେ ପୁଣି, ସଖା ସହୋଦର ବାନ୍ଧବ ନାହିଁ କେହି ମୋହର। ଭରସା କରିଛି ମାଲୋ ପାଦ ପଦ୍ମରେ ତୋର, ଅନିତ୍ୟ ଶରୀର ନେଇଣ ମା ବଞ୍ଚିଛି ମୁହିଁ, ଏକା ତୋର ଦିବ୍ୟ ପାଦରେ ଭରସା କରିଛଇ। ଦୁଃଖ ଦୁର୍ବିପାକେ ସଢ଼ୁଛି ଯେଣୁ ତୋର ସନ୍ତାନ, ଆଶ୍ୱାସନା ଦେଇ ଜନନୀ ବାରେ କୋଳକୁ ଆଣ। ଅଢ଼େଇ ଦିନର ସଂସାର ଅଟେ ବଡ଼ ବିଷମ, ତହିଁ ବଞ୍ଚିବାକୁ ଦୁଷ୍କର ଅଟେ ଜୀବନ ଜାଣ। ଦଦରା ନାଟି ଭାସୁଛି ମା ଭବ ସାଗରେ, ସାହ ହୋଇ ତାକୁ ଲଗାଇ ଦିଅ ତୁହି କୂଳରେ। ଧନ ଜନେ ମୋର ନାହିଁ ଆଗ୍ରହ ଲୋ ଚାରୁ ହାସି, ଏକା ଆଶୀର୍ବାଦ ପାଇଁକି ମନେ ଅଛି ଭରସି। ପ୍ରୟାଣ କାଳରେ ଦେଖିବ ନେତ୍ର ତୋ ଦିବ୍ୟ ଛବି, ଏତିକି ମାଗୁଣି କରଇ ବିପ୍ର ମନରେ ଭାବି। ପେଟକୁ ଗଣ୍ଡାଏ ଦାନା ଲୋ ଲଜା ବାରଣ ପାଇଁ, ବସନ ଖଣ୍ଡିଏ ଦେଇଣ ଥିବୁ ପିନ୍ଧିବା ପାଇଁ। ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ତୋହରି ନାମ ରଟିବା ରଟିବ ରସନା ମୋର ଭଣେ ଭିକାରୀ ଚରଣ। ଜୟ ମା ମଙ୍ଗଳା।